ରାୟଗଡ଼ା ଜିଲ୍ଲା ଗୁଣପୁର ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଗୁଣପୁର ବ୍ରାହ୍ମଣ ସମାଜ ପକ୍ଷରୁ ନଗର ସମ୍ମିଳନୀ ଓ ପ୍ରଥମ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନର ପ୍ରୟାସ ପରେ ଏହି ଅଞ୍ଚଳର ବ୍ରାହ୍ମଣମାନଙ୍କୁ ନେଇ ଏକ ସମାଜ ଗଠନ ହୋଇପାରିଥିବା ବେଳେ ଏଥିପାଇଁ ଦୀର୍ଘ ବର୍ଷ ତଳେ ପ୍ରୟାସ ଆରମ୍ଭ କରିଥିବା ସ୍ୱର୍ଗତ ଭବାନୀ ପ୍ରସାଦ ଦାସ ମନେ ପଡ଼ିଥିଲେ। ଆଜିକାର ଏହି ନଗର ସମ୍ମିଳନୀକୁ ଉମାଶଙ୍କର ଦାସ ସଂଯୋଜନା କରିଥିବା ବେଳେ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସମାଜର ବିଭିନ୍ନ ବର୍ଗର ଜାତିକୁ ନେଇ ଭିନ୍ନ ଭିନ୍ନ ସମାଜ ଗଠନ ହୋଇଥିବା ବେଳେ ଶତସିଂହକୁ ଏକାଠି କରି ବ୍ରାହ୍ମଣ ସମାଜ ଗଠନ କରିବା ଦିଗରେ ପ୍ରଶାନ୍ତ କୁମାର ହୋତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତ୍ରିପଦୀ ମହାନ୍ତିଙ୍କ ଦ୍ୱାରା ମଙ୍ଗଳଚରଣ ପାଠ କରାଯାଇ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମା ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୁଡ଼ାଡ଼ି ପଶୁ ଚିକିତ୍ସା କାର୍ଯ୍ୟାଳୟରେ କଳା ବ୍ୟାଚ୍ ପିନ୍ଧି ଧର୍ମଘଟରେ ବସିଛନ୍ତି ଏଠାରେ କାର୍ଯ୍ୟରତ କର୍ମଚାରୀ। ଓଡ଼ିଶାର ସମସ୍ତ ପଶୁ ଚିକିତ୍ସା କର୍ମଚାରୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଲାଗୁ ରହିବ ବୋଲି ଗୁଡ଼ାଡ଼ି କର୍ମଚାରୀ ମନୋରଞ୍ଜନ ବଳିୟାର ସିଂ ସାମ୍ବାଦିକମାନଙ୍କୁ କହିଛନ୍ତି। ଏହି ଧାରଣା ଗତକାଲି 11 ଦିନ ପର୍ଯ୍ୟନ୍ତ ଚାଲି ରହିଥିବାରୁ ଏହି ଅଞ୍ଚଳରେ ପଶୁପକ୍ଷୀମାନଙ୍କ ଚିକିତ୍ସାରେ ଅସୁବିଧା ହେଉଥିବା ପରିଲକ୍ଷିତ ହେଉଛି। ତେବେ ଅନ୍ୟପଟେ ଆଜିଠାରୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ ଓଡ଼ିଶା ସଂଘ ପକ୍ଷରୁ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ ଗୁଡ଼ାଡ଼ିରେ ଭେଟନାରୀ ଡକ୍ଟର ଓ ପିଅନ ପୋଷ୍ଟ ଖାଲି ପଡ଼ିଛି, ଯେଉଁଥିପାଇଁ ବହୁ ଅସୁବିଧା ହେଉଥିବା କହିଛନ୍ତି ଧାରଣାରତ ଶ୍ରୀ ବଳିୟାର ସିଂ, କାନ୍ଦୁଲା ଲକ୍ଷ୍ମୀ, ଡିମ୍ପଲ କୁମାରୀ ସେନାପତି। ଭଞ୍ଜନଗର ସ୍ଥାନୀୟ ଶ୍ରୀ ସତ୍ୟସାଇ ବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ କାଳୀଚରଣ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅନୁଷ୍ଠାନ ସମ୍ପାଦକ ପ୍ରକାଶ ଚନ୍ଦ୍ର ଆଳତିଆ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ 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 ସତ୍ୟ ସାଇବାବା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସେବା ସଂଗଠନ ରାଜ୍ୟ ଉପସଭାପତି ନାରାୟଣ କର, ଏସ୍ଡିପିଓ ଉତ୍କଳ କେଶରୀ ଦାସ, ଶ୍ରୀ ସତ୍ୟସାଇ ସେବା ସଂଗଠନ ସଭାପତି ପ୍ରତାପ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ଏହି ସମୟରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ହୃଦୟରେ ଲୁକାୟିତ ଅବସ୍ଥାରେ ଥିବା ପ୍ରତିଭାର ବିକାଶ ଘଟିଲେ ଏକ ବିକଶିତ ସମାଜ ଓ ରାଷ୍ଟ୍ର ଗଠନ ସମ୍ଭବ ବୋଲି ଆହ୍ୱାନ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଞ୍ଝାରପୁର ସ୍ଥିତ କଲ୍ୟାଣପୁର କପିଳା ପ୍ରୀତିପୁର ରାସ୍ତାରେ ସୁନା ବେପାରୀ ଖଗେଶ୍ୱର ନଣା ଓ ଚୈତନ୍ୟ ସାହୁଙ୍କୁ ହତ୍ୟା କରି ସୁନା ଓ ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସାରା ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଛି। ସୂଚନା ଅନୁଯାୟୀ, ନିଜର ସୁନା ଦୋକାନ ବନ୍ଦ କରି ଦୁଇ ଜଣ ଘରକୁ ଫେରୁଥିବା ସମୟରେ ଶନିବାର ରାତି ପ୍ରାୟ 11ଟା ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ଲୁଟ୍ କରିବା ଉଦ୍ୟମ କରିବା ସହ ହତ୍ୟା କରିଥିବା ପୋଲିସ ଅନୁମାନ କରିଛି। ତେବେ ଉତ୍ତ୍ୟକ୍ତ ଲୋକେ ସନ୍ଧ୍ୟା 5ଟାରେ କପିଳା ଓ ବାଳମୁକୁଳିଠାରେ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ଯାଜପୁର ଏସ୍ପି ଗୋପାଳ ପଟ୍ଟନାୟକ, ଏସ୍ଡିପିଓ ପ୍ରଶାନ୍ତ ମଲ୍ଲ ଏବଂ ଯାଜପୁର ସବ୍ କଲେକ୍ଟର ରାସ୍ତା ଅବରୋଧ ସ୍ଥଳରେ ପହଞ୍ଚି ବୁଝାସୁଝା କରି ଅବରୋଧ ହଟାଇଥିଲେ। ଆସିକା ପୋଷ୍ଟାଲ ଡିଭିଜନ ପକ୍ଷରୁ ସର୍ବଭାରତୀୟ ଡାକ ବିଭାଗ କର୍ମଚାରୀ ସଂଘ ପୋଷ୍ଟମ୍ୟାନ ଓ ଏମ୍ଟିଏସ୍ ଗ୍ରୁପ୍ ସିଡିର ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସ୍ଥାନୀୟ ଅଶୋକା ସିନେମା ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ସର୍ବଭାରତୀୟ ଡାକ ବିଭାଗ କର୍ମଚାରୀ ସଂଘ ଆସିକା ପୋଷ୍ଟାଲ ଡିଭିଜନ ଗ୍ରୁପ୍ ସି ସଭାପତି ବି ସୀମାଚଳ ପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ପୋଷ୍ଟାଲ ସର୍କଲର ସାଧାରଣ ସମ୍ପାଦକ ବୃହସ୍ପତି ସାମଲ, ମୁଖ୍ୟ ବକ୍ତା ଭାବେ ଆସିକା ସରକାରୀ ନିରଞ୍ଜନ ମହିଳା ବିଦ୍ୟାଳୟର ଅଧ୍ୟକ୍ଷ doctor Bijay Kumar Maharana, Asika postal division postman ସଂଘର ସଭାପତି ସଚିଦାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଡାକ ବିଭାଗର ପୋଷ୍ଟମ୍ୟାନ ଓ ଏମ୍ଟିଏସ୍ କର୍ମଚାରୀ ବହୁ ସଙ୍କଟମୟ ପରିସ୍ଥିତିରେ ଗତି କରୁଥିବା ଆଲୋଚନା ହୋଇଥିଲା। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମନୋମୁଖୀ କାର୍ଯ୍ୟ ଓ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀ ବିରୋଧୀ ବୋଲି କୁହାଯାଇଥିଲା। ଏହାସହ ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରାଯାଇ ସର୍ବଭାରତୀୟ ସ୍ତରରେ ନିଜ ନିଜ ଡିଭିଜନଠାରେ ଧର୍ମଘଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆସିକା division group D, group C ଓ ପୋଷ୍ଟମ୍ୟାନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଗ୍ରୁପ୍ ସି ସଭାପତି ବି ସୀମାଞ୍ଚଳ ପାତ୍ର, ସେକ୍ରେଟାରୀ ବସନ୍ତ କୁମାର ପାଢ଼ୀ, ଟ୍ରେଜରର ବୁଲୁ ସେଠୀ, ପୋଷ୍ଟମ୍ୟାନ ଏମ୍ଟିଏସ୍ର ସଭାପତି ସଚିଦାନନ୍ଦ ସାହୁ, ସେକ୍ରେଟାରୀ ଅବନୀ କୁମାର ଭୂୟାଁ, ଟ୍ରେଜର ହେରମ ବେହେରା ପ୍ରମୁଖଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ସିନାପାଲି ମହାବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ମୋହନ ସାହୁଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳଙ୍କ ସମେତ ପ୍ରମୁଖ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଅଧ୍ୟାପକ ସନ୍ତୋଷ ମେହେର ବାର୍ଷିକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ କ୍ଷେତ୍ରମୋହନ ଦୋରିଆ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସିପିଆଇ ପକ୍ଷରୁ ଜିଲ୍ଲାସ୍ତରୀୟ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ରାଲି ସ୍ଥାନୀୟ ମା କାଳୀ ମନ୍ଦିର ପରିସରରୁ ବାହାରି ତହସିଲ ପଡ଼ିଆରେ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମାବେଶରେ ସିପିଆଇ ପକ୍ଷରୁ ରାଜ୍ୟରୁ ତଥା ଜିଲ୍ଲାସ୍ତରୀୟ ନେତାମାନେ ଯୋଗଦେଇ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଦୀର୍ଘଦିନ ହେବ ଚାନ୍ଦବାଲିର ସାଧାରଣ ଲୋକ ସବୁ ସମୟରେ ନିଷ୍ପେଷିତ, ଅବହେଳିତ ହେଉଛନ୍ତି। ତାହାର ଗୋଟିଏ ବିଭାଗ ସମାଧାନ ହେବା ଦୂରର କଥା, ସରକାର ସାଧାରଣ ଲୋକଙ୍କ କଥା ବୁଝିବାର ନାଁ ଧରୁନାହାନ୍ତି। ଏଥିସହ ଚାନ୍ଦବାଲି, ଭଦ୍ରକ ଜିଲ୍ଲାରେ ଥିବା ସମସ୍ୟା, ଧାମରା ବନ୍ଦରରେ ସ୍ଥାନୀୟ ବ୍ୟକ୍ତିଙ୍କୁ ନିଯୁକ୍ତି, ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଆଦି ଛଅଟି ଦାବି ସରକାର ମାନି ନେବାକୁ ସମାବେଶର ନେତାମାନେ ବକ୍ତବ୍ୟରେ କହିଥିଲେ। ଆସିକା ବ୍ଲକ ବରଗାଁରେ ବିଜେ ଶ୍ରୀ ଶ୍ରୀ ରାମେଶ୍ୱର ପୀଠରେ ପବିତ୍ର ମହାଶିବରାତ୍ରି ଅବସରରେ ଗ୍ରାମବାସୀ ଓ ଦୀପଯଜ୍ଞ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଆଧ୍ୟାତ୍ମିକ ପରିବେଶ ମହାଯଜ୍ଞ ପ୍ରସ୍ତୁତି ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଅବସରରେ 1,00,008 ଦୀପଦାନ ସାଙ୍ଗକୁ 24 ପ୍ରହର ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବା ସମ୍ଭାବନା ରହିଛି। ପଞ୍ଚମହାଯଜ୍ଞ ପାଇଁ ରବିବାର ଅପରାହ୍ନରେ ପଣ୍ଡିତମାନଙ୍କ ମନ୍ତ୍ରୋଚ୍ଚାରଣରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ, ଗ୍ରାମବାସୀ, ଆଧ୍ୟାତ୍ମିକ ପ୍ରେମୀଙ୍କ ଉପସ୍ଥିତିରେ ପବିତ୍ର ଋଷିକୁଲ୍ୟା ନଦୀରେ ପୂଜାର୍ଚ୍ଚନା ପରେ ହୁଳହୁଳି, ବାଦ୍ୟ ବାଜାରନାର ତାଳେ ତାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚ ଦିବସରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ଦିଗରେ ବରଗାଁ ପଞ୍ଚାୟତ ସମିତି ସଭ୍ୟ ଶିବ ନାହକ, ଗ୍ରାମ୍ୟ କମିଟି ସଭାପତି ପୁରୁଷୋତ୍ତମ ସ୍ୱାଇଁ, ବିପିନ ବିହାରୀ ବିଶ୍ୱାଳଙ୍କ ସମେତ ଗ୍ରାମବାସୀ, ଦୀପଯଜ୍ଞ କମିଟିର ଉତ୍ସାହ ଦେଖିବାକୁ ମିଳିଥିଲା। IOCL South Eastern Region Pipeline ପାରାଦୀପଠାରେ ଏକ ଦିନିଆ କ୍ରିକେଟ ମ୍ୟାଚ୍ ଗ୍ରାମ ସଚେତନତା କାର୍ଯ୍ୟକ୍ରମ ସକ୍ଷମ 2018 ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲିୟମ ଜାତ ଉତ୍ପାଦନ ସଂରକ୍ଷଣ ସୁବିନିଯୋଗ ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଏଚ୍ଆର୍ ରଞ୍ଜନ କୁମାର ସାହୁଙ୍କ ସମେତ ଆଇଓସିଏଲ୍ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାସହ ପୂର୍ବତନ ସରପଞ୍ଚ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ।